ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ହଜି ଯାଇଥିବା ଜିନିଷ କିପରି ଫେରି ପାଇବା। ଜ୍ୟୋତିଷ ତତ୍ତ୍ୱ ଅନୁଯାୟୀ ଜିନିଷ ଯେତେବେଳେ ହଜେ ବା ବିଚ୍ଛିନ୍ନ ହୁଏ ବା ଭାଙ୍ଗିଯାଏ, ଭାଙ୍ଗିଯିବା ଅର୍ଥାତ୍ ସ୍ନେହ, ମମତା, ପ୍ରେମ ଯେ କେଉଁ ଆପଣଙ୍କର ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ ବି ଭାଙ୍ଗିଯାଏ। ଏହିସବୁ ଜିନିଷ ଆପଣଙ୍କ ରାଶିଚକ୍ରର ଦ୍ୱାଦଶ ଘରର ଅଧିପତି ଦଶା, ମହାଦଶା ଏହି ସମୟରେ ସବୁ ହୁଏ। ଲଗ୍ନର ଦ୍ୱାଦଶ ହେଉ କିମ୍ବା ରାଶିର ଦ୍ୱାଦଶ ହେଉ, ଏହିସବୁ ସମୟରେ ବ୍ୟୟବହୁଳ ବା ବ୍ୟୟ ହେଇ ହେଇ ଚାଲେ, ମାଇନସ୍ ହେଇ ହେଇ ଚାଲେ, ହଜେ। ତାହେଲେ ତା ପାଇଁ ଗୋଟେ ଛୋଟିଆ ଟିପ୍ସ ଆପଣଙ୍କୁ କହୁଛି, କେମିତି ପାଇବା ଚେଷ୍ଟା କରନ୍ତୁ। କିନ୍ତୁ ଆ ପୂର୍ବରୁ ଗୋଟେ ହଜିଯାଇଥିବା ଜିନିଷ କିପରି ପାଇବା, ସହଜରେ ପାଇବା, ତା ଭିଡ଼ିଓଟା କହିଥିଲି, ସେଇଟା ମଧ୍ୟ ଦେଖିଲେ ବହୁତ ଭଲ ହେବ। ଏଇଟା ଗୋଟିଏ ନ୍ୟୁମରୋଲୋଜିର ଟେକ୍ନିକ୍। ଖାଲି ଆପଣ ନିଜ ବଡ଼ିରେ ଲେଖିବେ। ସ୍ତ୍ରୀ ଲୋକ ହେଲେ ବଡ଼ିର ବାମ ପାର୍ଟରେ ଲେଖିବେ, ପୁରୁଷ ଲୋକ ହେଲେ ବଡ଼ିର ଡାହାଣ ପାର୍ଟରେ ଲେଖିବେ। ଲେଖିବେ କ'ଣ ନା 471891472, 471891472। ରେଡ଼୍ ପେନ୍ରେ ଲେଖିବେ। ପ୍ରତ୍ୟେକ ଦିନ ମନେ ମନେ ଚିନ୍ତା କରିବେ ସେ ଜିନିଷଟାକୁ। ଏହା କରିବେ, ପାଣି ପିଇଲା ବେଳେ ସେ ନମ୍ବରକୁ ଫୋକସ୍ କରିବେ ଏବଂ ମୋ ଜିନିଷ ମିଳିଗଲାଣି କିମ୍ବା ମୋ ସମ୍ପର୍କ ଆସିଗଲାଣି କିମ୍ବା ମୁଁ ହଜିଯାଇଥିବା ଜିନିଷ ପାଇଗଲାଣି, ଏସବୁ କହି 1 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଦେଖି ସେ ପାଣି ତକ ପିଇବେ। ଦେଖିବେ କିଛି ଦିନ ପରେ ଆପଣଙ୍କର ହୁଏତ ଏସବୁ ଜିନିଷ ଫେରି ଆସିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।